ବକ୍ତୃତା ପ୍ରତିଯୋଗିତା, ସେଥିରେ ଆମର ବିଭିନ୍ନ ଗଣ ଯୋଗାଯୋଗ ଅନୁଷ୍ଠାନ, ସାମ୍ବାଦିକତା ଓ ଗଣଯୋଗାଯୋଗ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଜଣେ ସାମ୍ବାଦିକତାର ଛାତ୍ରୀ ଭାବରେ ଶୁଭେଚ୍ଛା ଜଣାଉଛି, କାରଣ ଆପଣମାନେ ସମସ୍ତେ ଜଣେ ଜଣେ ସ୍ୱଚ୍ଛ ସଦିଚ୍ଛାରେ ଗଣମାଧ୍ୟମକୁ ଗ୍ରହଣ କରିଛନ୍ତି ଏବଂ ନିଜର କର୍ତ୍ତବ୍ୟକୁ ଭଲ ଭାବରେ ବୁଝିଛନ୍ତି ବୋଲି ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଏହି ସଭାଗୃହରେ ଏକତ୍ରିତ ହୋଇଛନ୍ତି। ଦେଶ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଗଣମାଧ୍ୟମ ଚାହିଁଲେ ହିଁ ଦୀର୍ଘ 20 ବର୍ଷ ଧରି ମୋ ଗାଁର ରାସ୍ତା ଯେଉଁ ବଦଳି ନାହିଁ, ତାହା ବଦଳି ପାରିବ।
ଯେତେବେଳେ ଛୁଆଟିଏ ଛୋଟ ହୋଇଥାଏ, ମାଟିଏ ତାକୁ ଗଠନ କରିଥାଏ, ଦେଖାଇଥାଏ, ରେ ବାପା, ଏଇଟା ହିଁ ତୋର ଚାଲିବା ରାସ୍ତା, ଏଇଟା ହିଁ ଠିକ ରାସ୍ତା, ଏଇଟା ହିଁ ଭୁଲ ରାସ୍ତା। ଠିକ ସେମିତି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଆମର ଦେଶ ଗଠନ ହେଉଛି, ସେତେବେଳେ ଦେଶରେ କୋଉଠି କ'ଣ ଅଭାବ ରହିଛି, କୋଉଠି କ'ଣ ହେଇପାରିଲା, କୋଉଠି କ'ଣ ନ ହେଇପାରିଲା, ଏହାର ପ୍ରତ୍ୟେକଟି ଖବରଟିକୁ ଗଣମାଧ୍ୟମ ହିଁ ପ୍ରକାଶ କରିଥାଏ।
ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି ଏବଂ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ, ସୋସିଆଲ ସେକ୍ଟରରେ, ସାମାଜିକ କ୍ଷେତ୍ରରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ଆଜି ଆପଣମାନେ କୌଣସି ଜାଗା ଆପଣମାନଙ୍କୁ ଅଛପା ନାହିଁ ବା ଗୋଟେ ବ୍ୟାରିୟର ନାହିଁ ଆପଣମାନଙ୍କ ପାଇଁ, ବ୍ୟାରିୟର ଫ୍ରି ଆକ୍ସେସ୍।
ଏ ବିଭାଗର ଯିଏ କର୍ଣ୍ଣଧାର, ଯାହାକୁ ଆମେ ବହୁତ ଭଲ ପାଉ ସଦାବେଳେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ସେ ସୂଚନା ଓ ଲୋକସମ୍ପର୍କ ମୋଡରେ ରହିଯାଇଛି 10 ବର୍ଷ, କିନ୍ତୁ ମୁଁ ଏପର୍ଯ୍ୟନ୍ତ INPR ମୋଡରୁ ମାନେ ସେ ଟୁରିଜମ ବୋର୍ଡକୁ ମୁଁ ଯାଇପାରୁନାହିଁ। ଗୋଟେ ବଡ କରତାଳି ଇନ୍ଦ୍ରମଣି ସାର୍ଙ୍କ ପାଇଁ। ସଭା ଶେଷରେ ଅଳ୍ପ କୁହନ୍ତି, ଭଲ କୁହନ୍ତି, ଭଲ ପାଆନ୍ତି ସୁରେନ୍ଦ୍ର ସାର୍, ଡାଇରେକ୍ଟର ଟେକ୍ନିକାଲ। ଗୋଟେ ବଡ କରତାଳି ସାର୍ଙ୍କ ପାଇଁ। ଦେଖନ୍ତୁ, ମୋ ସାମ୍ନାରେ ବସିଛନ୍ତି ଜ୍ଞାନୀ, ଗୁଣୀ, ବିଜ୍ଞ, ଯୋଉମାନଙ୍କୁ ମୁଁ ସଦାବେଳେ ଭଲ ପାଏ। ଖାଲି ଯେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହିସାବରେ ପରିଚୟ ଦବା ପାଇଁ ନୁହେଁ, ମୁଁ ଭଲ ପାଏ ତାଙ୍କୁ କହିବା ପାଇଁ ଇନଫୋ ୱାରିୟର ବୋଲି।
INPR ଡିପାର୍ଟମେଣ୍ଟର ସବୁ ଅଧିକାରୀ ବୃନ୍ଦ, ଉପସ୍ଥିତ ଥିବା ପ୍ରେସର ରିପ୍ରେଜେଣ୍ଟେଟିଭ୍ସ, ଯେଉଁମାନେ ଆଜି ଏଠି ଏ ଦିବସରେ ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜିର ନ୍ୟାସନାଲ ପ୍ରେସ୍ ଡେରେ ମୁଁ ମୋର ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆମେ ଯଦି ଟିକେ ପଛକୁ ଯିବା ଏବଂ 1947 ପୂର୍ବର ଯଦି ଆମେ ହିଷ୍ଟ୍ରି ପୁଣି ଥରେ ପଢ଼ିବା, ଆମେ ଉଲ୍ଟେଇକି ଦେଖିବା, ଆମେ କେବେ ବି ଫ୍ରିଡମ୍ ଲାଭ କରିନଥାନ୍ତେ ଯଦି ସେତେବେଳେ ଗଣମାଧ୍ୟମ ନଥାନ୍ତା। ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଠନରେ ପ୍ରମୁଖ ଭୂମିକା ରହିଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କାଳୀଚରଣ। ତୃତୀୟ ସ୍ଥାନରେ ଅଛନ୍ତି ସୌମ୍ୟରଞ୍ଜନ ସାମନ୍ତରାୟ। ଅନିତା ମହାନ୍ତି, ଏକାଡେମୀ ଅଫ ଅଛନ୍ତି କାଳୀଚରଣ ରଞ୍ଜିତ। ଅନୁଷ୍ଠିତ ହୋଇଥିଲା, ସେଥିରେ ଶ୍ରୀଯୁକ୍ତ ଦାସ
ଏଠାରେ ଉପସ୍ଥିତ ଯେଉଁମାନେ ଅଛନ୍ତି ଗଣମାଧ୍ୟମର ବନ୍ଧୁମାନେ, ଆମ ବିଭାଗର କର୍ମଚାରୀମାନେ, ଆମର ଡାଇରେକ୍ଟ ଟେକ୍ନିକାଲ ମହୋଦୟ, ଉପସ୍ଥିତ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଗଣମାଧ୍ୟମର ଗୁରୁତ୍ୱ ଉପଲବ୍ଧି ପୂର୍ବକ ଗଣମାଧ୍ୟମର ସୁରକ୍ଷା ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ 1966 ମସିହା ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ କାଉନସିଲ୍ ଗଠନ ହୋଇଥିଲା। ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ଦିବସ ଉପଲକ୍ଷେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଚତୁର୍ଥ ସ୍ତମ୍ଭ ଆହୁରି ଦିନକୁ ଦିନ ମଜବୁତ ହଉ। ଯେତିକି ଚତୁର୍ଥ ସ୍ତମ୍ଭ ମଜବୁତ ହେବ, ଆମର ଗଣତନ୍ତ୍ର ସେତିକି ମଜବୁତ ହେବ, ଏତିକି ଆଶା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ।
ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ମହୋଦୟ ନିଜର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ଆମର ଅନୁରୋଧ ରକ୍ଷା କରି ଆମ ସହ ଯୋଗ ଦେଇଥିବାରୁ ବିଭାଗ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି କାର୍ଯ୍ୟକ୍ରମର ଆମର ନିର୍ଦ୍ଦେଶକ ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କ ନେତୃତ୍ୱରେ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛୁ। ତାଙ୍କର ସଦୟ ଉପସ୍ଥିତି ପାଇଁ ମୁଁ ବିଭାଗ ତରଫରୁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା। ଶେଷରେ ବିଭିନ୍ନ ଯୋଗାଯୋଗ ଅନୁଷ୍ଠାନର ଛାତ୍ରଛାତ୍ରୀ, ବିଜ୍ଞ ଶ୍ରୋତା, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ବିଭାଗ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।